ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ମହାଭାରତ କଥାର ଅଷ୍ଟାଦଶ ଅଧ୍ୟାୟ, ଯୁଧିଷ୍ଠିରଙ୍କ ବରପ୍ରାପ୍ତି ଓ କିମିରାସୁର ବଧ। ପରିବେଷଣ ପରଶୁରାମ ବେହେରା। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ପାଣ୍ଡବମାନେ ଦ୍ରୌପଦୀଙ୍କ ସହ ବନବାସରେ ଗଲେ। ମାତା କୁନ୍ତୀ ବିଦୁରଙ୍କ ନିକଟରେ ରହିଲେ। ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଆଉ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଶ୍ରୀକୃଷ୍ଣଙ୍କ ପୁର ଦ୍ୱାରିକାପୁରୀରେ ତାଙ୍କ ଦାୟିତ୍ୱରେ ରହିଲେ। ଏବେ ହସ୍ତିନାପୁରର ପ୍ରଜାଗଣ ଦୁର୍ଯ୍ୟୋଧନ ଏବଂ ଧୃତରାଷ୍ଟ୍ରଙ୍କର ନିଷ୍ପତ୍ତିରେ ଘୋର ବିରୋଧ କରୁଥାନ୍ତି। ସେମାନେ ଜାଣିଥିଲେ ଯେ ଧୃତରାଷ୍ଟ୍ରଙ୍କ ଭଳି ରାଜାଙ୍କ ଅଧୀନରେ ସେମାନଙ୍କର ଧନଜୀବନ କେବେ ନିରାପଦ ନୁହଁ, କାରଣ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ପରି ପାମର କଥାରେ ପରିଚାଳିତ ହେଉଥିଲେ। ତାଛଡ଼ା ଦୁର୍ଯ୍ୟୋଧନ ନିଜେ ଶକୁନିର କଥାରେ ପରିଚାଳିତ ହେଉଥିବାରୁ ପ୍ରଜାଗଣ ତାଠାରୁ ମଧ୍ୟ ଉତ୍ତମ ଶାସନ ଆଶା କରୁନଥିଲେ। କେବଳ ସେତିକି ନୁହଁ, ସେମାନେ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଅନ୍ୟ ବରିଷ୍ଠ ପରିଷଦଗଣଙ୍କୁ ମଧ୍ୟ ଦୁର୍ଯ୍ୟୋଧନର କାର୍ଯ୍ୟକଳାପରେ ପ୍ରତିବାଦ କରୁନଥିବାରୁ ନିନ୍ଦା କରିବାକୁ ଲାଗିଲେ। ଯେତେବେଳେ ଭୀଷ୍ମ ଆଉ ଧୃତରାଷ୍ଟ୍ର ଦ୍ରୌପଦୀଙ୍କର ଲଜ୍ଜା ରକ୍ଷା କରିବାକୁ ଅସମର୍ଥ ହେଲେ, ପ୍ରଜାମାନେ ସେମାନଙ୍କଠାରୁ ନିଜର ସୁରକ୍ଷା ବ୍ୟବସ୍ଥା କଥା ଆଶା କରନ୍ତେ ବା କେମିତି? ଏମିତି ଶାସନର ଅଧୀନରେ ରହିବାକୁ ନିରାପଦ ମନେ କଲେନି। ଏମିତି ଚିନ୍ତା କରି ହସ୍ତିନାପୁରର ପ୍ରଜାଗଣ ନିଷ୍ପତ୍ତି କଲେ ଯେ ଶକୁନି ହସ୍ତିନାପୁରରୁ ବାହାରିଗଲେ ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ସେମାନେ ଆଉ ମଧ୍ୟ ଚାହୁଁଥିଲେ ଯେ ଦୁର୍ଯ୍ୟୋଧନ ଆଉ ଦୁଶାସନକୁ ବରିଷ୍ଠ ପାରିଷଦମାନେ ନିୟନ୍ତ୍ରଣକୁ ଆଣନ୍ତୁ ଏବଂ ସେମାନଙ୍କର ସ୍ୱେଚ୍ଛାଚାରିତା ଉପରେ ଅଙ୍କୁଶ ଲଗାନ୍ତୁ। କୁରୁବଂଶ ରକ୍ଷା ହେବା ଥିଲା ସେମାନଙ୍କର ପରମ ଆଉ ଚରମ ଉଦ୍ଦେଶ୍ୟ। ହସ୍ତିନାପୁରର ପ୍ରଜାଗଣ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚି କହିଲେ, ମହାଭାଗ, ଆପଣ ଆପଣଙ୍କ ପିତାଙ୍କର ଉପଯୁକ୍ତ ଦାୟଦ। ଆପଣ ସର୍ବଦା ସତ୍ୟ, ଧର୍ମ, ନ୍ୟାୟ ମାର୍ଗରେ ପରିଚାଳିତ ହେଇ ଆସିଛନ୍ତି। ଧୃତରାଷ୍ଟ୍ର ଏବଂ ତାଙ୍କର ପୁତ୍ରମାନେ ଆପଣଙ୍କୁ ଆପଣଙ୍କ ନ୍ୟାୟ ଦାବିରୁ ଛଳ କରି ବଞ୍ଚିତ କରିଛନ୍ତି। ଏହା କେବଳ ଶକୁନିର ସୈତାନୀ ଯୋଗୁଁ ସମ୍ଭବ ହେଇଛି ମହାଭାଗ। କିନ୍ତୁ ଆମେ ଏମିତି ଦୁରାଚାରୀ ଆଉ ପାପୀ ଶାସକଙ୍କ ଅଧୀନରେ ରହିବାକୁ ଚାହୁଁନାହୁଁ। ତେଣୁ ଆମେ ଆପଣଙ୍କ ଦୁଃସମୟରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ନିମନ୍ତେ ଏଠାରେ ଉପସ୍ଥିତ ହେଇଛୁ। ଯୁଧିଷ୍ଠିରଙ୍କର ହୃଦୟ କୃତଜ୍ଞତାରେ ଭରିଗଲା। ସେ ପ୍ରଜାମାନଙ୍କର ସହାନୁଭୂତି ଦେଖି ଅଭିଭୂତ ହୋଇପଡ଼ିଲେ ଆଉ କହିଲେ, ମୁଁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଦେଖି ବିଗଳିତ ହେଉଛି। ଆପଣମାନଙ୍କ ପରି ପ୍ରଜା ପାଇ ମୁଁ ଆଉ ମୋ ଭାଇମାନେ ବାସ୍ତବିକ ଗର୍ବିତ। କିନ୍ତୁ ଆପଣମାନେ ଭୁଲିଯିବା ଉଚିତ ନୁହଁ ଯେ ଏଠାରେ ଆମେ ନ ରହିଲେ ମଧ୍ୟ ଭୀଷ୍ମ, ଦ୍ରୋଣ ଆଉ ବିଦୁରଙ୍କ ଭଳି ବିଦ୍ୱାନ ଆଉ ଆମର ହିତାକାଂକ୍ଷୀମାନେ ଆପଣମାନଙ୍କୁ ସାହାଯ୍ୟ କରିବାକୁ ଅଛନ୍ତି। ଆପଣମାନେ ଆପଣମାନଙ୍କ କଥା ଚିନ୍ତା ନ କରି ସେମାନଙ୍କ ସେବାରେ ବ୍ୟାପୃତ ହେବା କରଣୀୟ। ଯାହା ସବୁ ଘଟିଗଲା, ସେମାନେ ମଧ୍ୟ ଏଥିପାଇଁ ବହୁ ପରିମାଣରେ ଦୁଃଖୀ। ଯୁଧିଷ୍ଠିର ତାଙ୍କ ପ୍ରଜାମାନଙ୍କୁ ନାନା ପ୍ରକାର ପ୍ରବୋଧନା ଦେଇ ସେମାନଙ୍କୁ ହସ୍ତିନାପୁରକୁ ଫେରିଯିବା ପାଇଁ ଅନୁରୋଧ କଲେ। ପ୍ରଜାମାନେ ଅଶ୍ରୁପୂର୍ଣ୍ଣ ନୟନରେ ପାଣ୍ଡବମାନଙ୍କଠାରୁ ବିଦାୟ ନେଲେ ଆଉ ପାଣ୍ଡବମାନେ ଦ୍ରୌପଦୀଙ୍କ ସହ ନିଜ ପଥରେ ଅଗ୍ରସର ହେଲେ। ପାଣ୍ଡବମାନଙ୍କର କୂଳଗୁରୁ ଆୟୁଧୃମ ମଧ୍ୟ ପାଣ୍ଡବମାନଙ୍କର ବନବାସ ଖବର ଶୁଣିବାକୁ ପାଇଲେ। ସେମାନଙ୍କ ସହିତ ବନବାସ କରିବା ପାଇଁ ସେ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚିଲେ। ସମସ୍ତେ ମିଶି ଗୋଟେ କୁଡ଼ିଆ ତୋଳି ସେଠାରେ ରହିବାକୁ ମନସ୍ଥ କଲେ। କୂଳଗୁରୁ ଆୟୁଧୌମ୍ୟଙ୍କ ପରାମର୍ଶରେ ପାଣ୍ଡବମାନେ ସୂର୍ଯ୍ୟଦେବଙ୍କ ଉପାସନାରେ ରତ ହେଲେ। ଯୁଧିଷ୍ଠିର ଏମିତି କଠୋର ତପସ୍ୟା କଲେ ଯେ ସୂର୍ଯ୍ୟଦେବତା ତାଙ୍କ ଉପରେ ପ୍ରୀତ ହେଲେ। ଦିନେ ଯୁଧିଷ୍ଠିର ନଦୀରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳତର୍ପଣ କରୁଥାନ୍ତି। ଠିକ୍ ଏହି ସମୟରେ ସୂର୍ଯ୍ୟଦେବ ନିଜେ ତାଙ୍କ ନିକଟରେ ଆବିର୍ଭୂତ ହୋଇ ବର ମାଗିବାକୁ କହିଲେ। ଯୁଧିଷ୍ଠିର ହାତ ଯୋଡ଼ି ସୂର୍ଯ୍ୟଦେବଙ୍କୁ ପ୍ରଣାମ କଲେ ଆଉ କହିଲେ, ହେ ସୂର୍ଯ୍ୟଦେବ, ଆପଣ ମୋତେ ଏମିତିକା ବର ଦିଅନ୍ତୁ ଯାହାଫଳରେ କି ମୁଁ ମୋର ପାଣ୍ଡବ ଭାଇମାନଙ୍କୁ ଆଉ ଦ୍ରୌପଦୀଙ୍କୁ ଓ ଅନ୍ୟ ଅତିଥିମାନଙ୍କୁ ପେଟ ପୂରାଇ ଖାଦ୍ୟ ଦେଇପାରିବି। ସୂର୍ଯ୍ୟଦେବ ଯୁଧିଷ୍ଠିରଙ୍କୁ ଏକ ପାତ୍ର ବଢ଼େଇ ଦେଲେ ଆଉ କହିଲେ, ତମର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ତମେ ଏଇ ପାତ୍ରଟିକୁ ନେଇ ଦ୍ରୌପଦୀଙ୍କୁ ଦବ। ଏଇ ପାତ୍ରରେ ଦ୍ରୌପଦୀ ରୋଷେଇ କଲେ ଏ ପାତ୍ର ମଧ୍ୟରୁ ଆଦୌ ଖାଦ୍ୟ କେବେ ନିଶେଷ ହେବ ନାହିଁ। ତା ଛଡ଼ା ମୁଁ ତମକୁ ପ୍ରତିଶ୍ରୁତି ଦେଉଛି, 13 ବର୍ଷ ପରେ ଅବଶ୍ୟ ତମେ ତମର ରାଜ୍ୟ ଫେରି ପାଇବ। ଯୁଧିଷ୍ଠିର ତପସ୍ୟାରୁ ଫେରି ଦ୍ରୌପଦୀଙ୍କୁ ପାତ୍ରଟି ଦେଇ ସବୁ କଥା ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ସୂର୍ଯ୍ୟଦେବଙ୍କ ସହିତ ତାଙ୍କର କେମିତି ସାକ୍ଷାତ ହେଲା ସେ କଥା ମଧ୍ୟ ବର୍ଣ୍ଣନା କଲେ। ଦ୍ରୌପଦୀ ସେ ପାତ୍ରଟିକୁ ପାଇ ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ଆଶ୍ଚର୍ଯ୍ୟ ନୟନରେ ପାତ୍ରଟିକୁ ଅବଲୋକନ କରିବାକୁ ଲାଗିଲେ ଆଉ ତାପରେ ସେଇ ପାତ୍ରଟିକୁ ନେଇ ସେ ରନ୍ଧନଶାଳା ନିକଟକୁ ଗଲେ। ପାଣ୍ଡବମାନଙ୍କର ଖାଦ୍ୟ ଚିନ୍ତା ଏମିତି ସବୁଦିନ ପାଇଁ ଦୂର ହେଇଗଲା। ସେମାନେ ପ୍ରତିଦିନ ନିଜେ ଭୋଜନ କରିବା ପୂର୍ବରୁ ଋଷି, ମୁନି ଆଉ ବ୍ରାହ୍ମଣମାନଙ୍କୁ ଭୁରି ଭୋଜନରେ ଅପ୍ୟାୟିତ କରିବାକୁ ଭୁଲିଲେ ନାହିଁ। କିଛିଦିନ ପରେ ପାଣ୍ଡବମାନେ କାମ୍ୟକ ବନକୁ ପ୍ରସ୍ଥାନ କଲେ। ଏହି ବନରେ ପଶୁ ପଶୁ ସେମାନେ ଏକ ଭୟଙ୍କର ରାକ୍ଷସର ସମ୍ମୁଖୀନ ହେଲେ। ରାକ୍ଷସଟି ସେମାନଙ୍କର ପଥ ଅବରୋଧ କରି ଛିଡ଼ା ହେଲା। ତା ହାତରେ ଗୋଟିଏ ମଶାଲ ହୁତୁହୁତୁ ହେଇ ଜଳୁଥାଏ। ସେ ଏମିତି ଗର୍ଜନ କରୁଥାଏ ଯେ ଦ୍ରୌପଦୀ ଭୟରେ ଥରହର ହୋଇଗଲେ। ରାକ୍ଷସଟି ଧୀରେ ଧୀରେ ପାଣ୍ଡବ ପାଞ୍ଚ ଭାଇଙ୍କ ନିକଟକୁ ମାଡ଼ି ଆସିଲା। କିନ୍ତୁ ଯୁଧିଷ୍ଠିର ଦୃଢ଼ କଣ୍ଠରେ କହିଲେ, ତମେ କିଏ? କ'ଣ ପାଇଁ ଆମର ପଥରୋଧ କରୁଛ? ପ୍ରତି ଉତ୍ତରରେ ରାକ୍ଷସଟି କହିଲା, ମୋର ନାମ ହେଉଛି କିମୀର। ମୁଁ ହେଉଛି ବକାସୁରର ଭାଇ। କିନ୍ତୁ ତମେମାନେ କିଏ? ମୋ ଅଞ୍ଚଳକୁ ପ୍ରବେଶ କରିବା ପାଇଁ ତମମାନଙ୍କୁ ଅନୁମତି କିଏ ଦେଲା? ଯୁଧିଷ୍ଠିର ତାକୁ ସବୁକିଛି ବୁଝେଇବା ଉଦ୍ଦେଶ୍ୟରେ କହିଲେ, ମୋ ନାଁ ହେଉଛି ଯୁଧିଷ୍ଠିର। ମୋ ସାଙ୍ଗରେ ମୋର ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ଅଛନ୍ତି। ସାଙ୍ଗରେ ଆମର ପତ୍ନୀ ଦ୍ରୌପଦୀ ମଧ୍ୟ ଅଛନ୍ତି। କିମୀର ହୋ ହୋ ହେଇ ଅଟହାସ୍ୟ କରି ଉଠିଲା ଆଉ କହିଲା, ତମମାନଙ୍କ ଭିତରେ ଭୀମ କିଏ? ସେ ହିଁ ମୋର ଭାଇ ବକାସୁରର ହତ୍ୟାକାରୀ। ଆଉ ସେ ମୋର ଘନିଷ୍ଠ ବନ୍ଧୁ ହିଡ଼ିମ୍ବଙ୍କୁ ମଧ୍ୟ ହତ୍ୟା କରିଛି। ସେଇ ଭୀମ ହିଁ ମୋର ପ୍ରିୟ ହିଡ଼ିମ୍ବର ଭଉଣୀ ହିଡ଼ିମ୍ବାକୁ ଅପହରଣ କରି ବିବାହ କରିଛି। ଫଳରେ ହିଡ଼ିମ୍ବା ଏକ ଅବୈଧ ସନ୍ତାନର ମାତା ସାଜିଛି। ମୁଁ ଏଇକ୍ଷଣି ସେ ଭୀମକୁ ହତ୍ୟା କରିବି, ଯାହାଫଳରେ ସମଗ୍ର ରାକ୍ଷସ ସମାଜ କଳଙ୍କମୁକ୍ତ ହେବ। ରାକ୍ଷସମାନେ ତାକୁ ମୃତ ଦେଖି ଅତ୍ୟନ୍ତ ଆନନ୍ଦିତ ହେବେ। ଏତିକି କହି କିମୀର ନିଜ ହାତରେ ଧରିଥିବା ମଶାଲଟିକୁ ଘୁରେଇବାକୁ ଲାଗିଲା। ରାଗରେ ତା ମୁହଁ ଫଣଫଣ ଦିଶୁଥାଏ। ସେ ଭୀମକୁ ଚିହ୍ନିପାରି ତାରି ଆଡ଼କୁ ଝପଟିଗଲା। କିନ୍ତୁ ଭୀମ ତାର ସମ୍ମୁଖୀନ ହେବାକୁ ଆଗରୁ ପ୍ରସ୍ତୁତ ଥିଲେ। ଘମାଘୋଟ ଯୁଦ୍ଧ ଲାଗିଲା। ବେଳକୁ ବେଳ ଏହା ଭୟଙ୍କର ରୂପ ଧାରଣ କଲା। ଭୀମ ତ ଆଗରୁ କୌରବମାନଙ୍କ ଉପରେ ଭୟଙ୍କର ଭାବରେ ରାଗିଥିଲେ, କିନ୍ତୁ ତାଙ୍କର ସେ ରାଗ କେବେ ଶାନ୍ତ ହେଇନଥିଲା। ଏବେ ତାଙ୍କର ସେଇ ରାଗକୁ କିମୀର ରାକ୍ଷସ ଉପରେ ସୁଝେଇବାକୁ ଲାଗିଲେ। ଭୀମ ରାକ୍ଷସର ହାତ ଦୁଇଟାକୁ ମୋଡ଼ିଦେଇ ତାକୁ ଶୂନ୍ୟରେ ଘୁରେଇବାକୁ ଲାଗିଲେ। ଆଉ ପ୍ରବଳ ବେଗରେ ଘୁରେଇ ଘୁରେଇ ତାକୁ ତଳେ କଚାଡ଼ି ଦେଲେ। ଆଉ କ୍ଷଣମାତ୍ର ବିଳମ୍ବ ନ କରି ଭୀମ କିମୀରକୁ ସେହି ସ୍ଥାନରେ ହତ୍ୟା କଲେ। ଏହାପରେ ପାଣ୍ଡବମାନେ କାମ୍ୟକ ବନରେ ଏକ ବସତି ସ୍ଥାପନ କରି ଶାନ୍ତିରେ କାଳାତିପାତ କରିବାକୁ ଲାଗିଲେ। ପାଣ୍ଡବମାନେ ବନବାସ ଯାଇଥିବା ସମୟରେ ଶ୍ରୀକୃଷ୍ଣ ସେମାନଙ୍କ ନିକଟରେ ନଥିଲେ। କିନ୍ତୁ ସୁଭଦ୍ରା, ଅଭିମନ୍ୟୁ ଓ ଦ୍ରୌପଦୀଙ୍କର ଅନ୍ୟ ପୁତ୍ରମାନେ ଯେତେବେଳେ ଯାଇ ଦ୍ୱାରିକାରେ ପହଞ୍ଚିଲେ, ସେତେବେଳେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ବନବାସ ସମ୍ପର୍କରେ ଅବଗତ ହେଲେ। ତେଣୁ ଶ୍ରୀକୃଷ୍ଣ କାମ୍ୟକ ବନରେ ଯାଇ ପହଞ୍ଚିଲେ। ତାଙ୍କ ସାଙ୍ଗରେ ପାଞ୍ଚାଳର ରାଜା ଦ୍ରୁପଦ ମଧ୍ୟ ଥାଆନ୍ତି। ଉଭୟ ପାଣ୍ଡବମାନଙ୍କୁ ସାନ୍ତ୍ୱନା ଦେଲେ। ଏହାପରେ ସେମାନେ ଭାରି ହୃଦୟରେ ପାଣ୍ଡବମାନଙ୍କଠାରୁ ବିଦାୟ ନେଲେ। ବ୍ୟାସମୁନି ମଧ୍ୟ ପାଣ୍ଡବମାନଙ୍କ ସହିତ ସାକ୍ଷାତ କରିବାକୁ ଆସିଲେ। ବ୍ୟାସ ପାଣ୍ଡବମାନଙ୍କୁ ପରାମର୍ଶ ଦେଇ କହିଲେ, ମୁଁ ଆଗରୁ ତମର ଆଉ କୌରବମାନଙ୍କ ମଧ୍ୟରେ ହେବାକୁ ଥିବା ଭୟଙ୍କର ଯୁଦ୍ଧ ଦେଖିପାରୁଛି। ତମେମାନେ 13 ବର୍ଷ ବନବାସ ପରେ ହସ୍ତିନାପୁରକୁ ଫେରିଯିବା ମାତ୍ରେ ଏଇ ଯୁଦ୍ଧ ଆରମ୍ଭ ହେଇଯିବ। ତେଣୁ ତମେମାନେ ଏବେଠାରୁ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଦିଅ। କଠୋର ତପସ୍ୟାରେ ମଗ୍ନ ରହି ଦେବତାମାନଙ୍କର ଉପାସନା କର। ଫଳରେ ଦେବତାମାନେ ତମମାନଙ୍କୁ ଦିବ୍ୟ ଅସ୍ତ୍ରମାନ ପ୍ରଦାନ କରିବେ। ବ୍ୟାସମୁନି ପାଣ୍ଡବମାନଙ୍କଠାରୁ ବିଦାୟ ନେବା ପୂର୍ବରୁ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ତମେ କୈଳାସ ପର୍ବତକୁ ଯାଇ ସେଠାରେ ଶିବଙ୍କର ଆରାଧନାରେ ମଗ୍ନ ରୁହ। ଶିବ ତମ ଉପରେ ସନ୍ତୁଷ୍ଟ ହେଲେ ତମକୁ ଦିବ୍ୟ ଅସ୍ତ୍ରମାନ ପ୍ରଦାନ କରିବେ। ଅର୍ଜୁନ ଏବେ କୈଳାସ ପର୍ବତକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ସେ ଭାଇମାନଙ୍କଠାରୁ ବିଦାୟ ନେଲା ବେଳେ ଦ୍ରୌପଦୀ କହିଲେ, ହେ ପ୍ରିୟ, ଦେବତା, ଅଷ୍ଟବସୁ, ରୁଦ୍ରଗଣ ଓ ଆଦିତ୍ୟମାନଙ୍କୁ ନିଜର ସଫଳତା ପାଇଁ ଅବଶ୍ୟ ପ୍ରାର୍ଥନା କରିବ। ତମର ଯାତ୍ରା ଅବଶ୍ୟ ସଫଳ ହେବ। ଅର୍ଜୁନ ନିଜର ଭାଇ ଆଉ ପତ୍ନୀଙ୍କଠାରୁ ବିଦାୟ ନେଇ ନିଜର ବିପଦ ସଂକୁଳ ଯାତ୍ରା ଆରମ୍ଭ କରିଦେଲେ। ଅର୍ଜୁନ ପ୍ରତିସ୍ମୃତି ନାମକ ଏକ କଷ୍ଟକର ବିଦ୍ୟାରେ ବହୁ ଆଗରୁ ପାଣ୍ଡିତ୍ୟ ହାସଲ କରିଥିଲେ। ଏହି ବିଦ୍ୟା ପ୍ରୟୋଗ କରି ମନର ବେଗରେ ଯେକୌଣସି ଦିଗକୁ ଯିବାକୁ ସେ ସକ୍ଷମ ହୋଇପାରୁଥିଲେ। ତେଣୁ ଅବିଳମ୍ବେ ସେ କୈଳାସ ପର୍ବତର ପାଦଦେଶରେ ପହଞ୍ଚିଗଲେ। ଏହାପରେ ସେ ଗନ୍ଧମାର୍ଦ୍ଦନ ପର୍ବତ ଶ୍ରେଣୀ ଅତିକ୍ରମ କରି ଇନ୍ଦ୍ରନୀଳ ନାମକ ଏକ କ୍ଷୁଦ୍ର ପର୍ବତରେ ପହଞ୍ଚିଲେ। ହଠାତ୍ ଅର୍ଜୁନଙ୍କର ଏକ ଶବ୍ଦ ଶ୍ରୁତିଗୋଚର ହେଲା। ଏହା ଏକ ଶୂନ୍ୟବାଣୀ ଥିଲା। ସେ ଶୂନ୍ୟବାଣୀ କହିଲା, ସେହିଠାରୁ ତମେ ଆଗକୁ ଆସ ନାହିଁ ଅର୍ଜୁନ। ଅର୍ଜୁନ ମୁହଁ ଫେରାଇ ଦେଖିଲେ ଯେ ଜଣେ ବୃଦ୍ଧ ଋଷି ତାଙ୍କ ପଛରେ ଯୋଗମୁଦ୍ରାରେ ଏକ ବୃକ୍ଷ ତଳେ ଧ୍ୟାନରତ। ଅର୍ଜୁନଙ୍କ ହାତରେ ଧନୁଶର ଦେଖି ମୁନି ଅର୍ଜୁନକୁ ପଚାରିଲେ, ତମେ କିଏ? ଏଠାରେ କାହିଁକି ଭ୍ରମଣ କରୁଛ? କିନ୍ତୁ ତମ ହାତରେ ଏ ଧନୁଶର କ'ଣ ପାଇଁ? ଅର୍ଜୁନ ନିଜର ଭକ୍ତି ପ୍ରକାଶ ପୂର୍ବକ ମୁନିଙ୍କୁ ପ୍ରଣାମ କରି କହିଲେ, ମୋର ନାମ ଅର୍ଜୁନ। ମୁଁ ହସ୍ତିନାପୁରର ରାଜା ପଣ୍ଡୁଙ୍କର ପୁତ୍ର। ଆଜିର ମହାଭାରତ କଥାକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।